ତେଲ ଟିକେ ଜଳୁଛି, ପୋଡ଼ା ପୋଡ଼ା ସ୍ମେଲ୍ ଆସେ ଭଲ। ଏଇଟା ଗୋଟିଏ ଆକ୍ଚୁଆଲି ଛୋଟ ଇଭେଣ୍ଟ, ରାଇଟ୍? ଦେଖିବେ, ବହୁତ ଛୋଟ ଇଭେଣ୍ଟ, କିଛି ନାହିଁ ମାନେ, କିନ୍ତୁ ଏଇ ସବୁ ଇଭେଣ୍ଟ ଆପଣଙ୍କ ଲାଇଫକୁ ଡିଫାଇନ୍ କରିଦିଏ।
ହାଇ ଫ୍ରେଣ୍ଡସ୍, ନମସ୍କାର।
Hi, ନମସ୍କାର, ଜୟ ଜଗନ୍ନାଥ।
ମୁଁ ରୋଜାଲିନ୍।
ଆଉ ମୁଁ little baby Ruhi.
ସ୍ୱାଗତ କରୁଛୁ ଆପଣମାନଙ୍କୁ ଆମର channel Odia blogger in the
USA!
Friends, good morning. ଆଜିର ସଣ୍ଡେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ସଣ୍ଡେ ମର୍ଣ୍ଣିଂରୁ ଆମେ ଦୁଇ ଜଣ ମା ଝିଅ ଉଠିକି ଷ୍ଟାର୍ଟ କରିଛୁ ବ୍ଲଗ୍ଟା। ତ ମୁଁ ସକାଳୁ ସକାଳୁ ଚା ପିଇବା ପୂର୍ବରୁ ଆଜି ବ୍ରେକଫାଷ୍ଟରେ ଏଇଠି ଆଲମଣ୍ଡ ଆଉ ଆମର ଏଇଠି ଦେଖନ୍ତୁ କେମିତି ମିଳୁଛି ପଇଡ଼ ପାଣି। ଏଠି ଲେଖା ହେଇଛି ଭିଟା କୋକୋ କୋକୋନଟ୍ ୱାଟର। ଏଇଟା ଏମିତିଆ ସବୁ ଇଏରେ ମିଳୁଛି ପଇଡ଼ ପାଣି। ତ ମୋତେ ଆକ୍ଚୁଆଲି ପଇଡ଼ ପାଣି ଜମା ପସନ୍ଦ ନୁହଁ। ଇଏ ଆଜିକାଲି କହୁଛନ୍ତି ଯେ ପଇଡ଼ ପାଣି ପିଅ।
What do you mean you don't like it? It's so yummy.
India ତ ପୁରୀ ଗଲାବେଳେ ବାଟରେ ଡେଫିନେଟଲି ରହିକି ଏମାନେ ସବୁ ପଇଡ଼ ପିଅନ୍ତି ଆଉ ସେ ନାଳି ଖାଆନ୍ତି, ବଟ୍ ଏଠି ଏମିତିଆ ମିଳୁଛି ପଇଡ଼ ପାଣି। ଇଏ କହୁଛନ୍ତି କି ପଇଡ଼ ପାଣି ଏବେ ପିଇବା କଥା, ପିଅ। ମାଇଁ ବଚ୍ଚା, ମାଇଁ ବଚ୍ଚା।
Still my mama.
କ'ଣ କହୁଛ ତମେ? ଗୋଟେ ପିଉନ ପଇଡ଼ ପାଣି, ପିଅ ଗୋଟେ।
ନ କହି କିଛି କହି ମୁଁ ଦେଲି, ମୋ ଜୀବନ ସାଥୀ କରିନେଲି। ଅଦିନ ମେଘ କାଲି ମୁଁ ଥିଲି, ତୋ ପାଇଁ ଆଜି ଝରିଗଲି।
ସଣ୍ଡେ ନର୍ମାଲ କ୍ଲିନିଂ ଷ୍ଟାର୍ଟ ହେଇଯାଇଛି। ମୁଁ ଆଜି ସବୁ ବାଥରୁମ୍ ଆଉ କିଚେନ୍ର ରଗ୍ସ ଗୁଡ଼ାକୁ ନେଇକି ଲଣ୍ଡ୍ରି କରିବି ଭାବିଛି। ଅଲରେଡ଼ି ଟୁ ମାନେ ଦୁଇଟା ଲୋଡ଼୍ ସରିଲାଣି ଲଣ୍ଡ୍ରିରେ। ତ ଆଜି ସଣ୍ଡେ ସବୁ ସଫାସଫି କରିବି, କାରଣ ଲାଷ୍ଟ ୱିକ୍ରେ ପାଣି ପ୍ରୋବ୍ଲେମ୍ ଥିଲା ବୋଲି ମୁଁ ଜମା ୱାସିଂ ମେସିନ୍ ଚଲେଇ ନଥିଲି। ତ ଜମା ବି ପୁରା ଗୋଟେ ୱିକ୍ ହେଲା ଚାଲିନଥିଲା। ତ ଆଜି ଏଇଠି ସବୁ ଏଇ ଯେଉଁ କିଚେନ୍ ଆଉ ବାଥରୁମ୍ର ରଗ୍ସ ଗୁଡ଼ାକ ଏଇଠି ୱାସିଂ ମେସିନ୍ରେ ପକାଇ ସଫା କରିବାକୁ ଯାଉଛି। ତାପରେ ଆକୁ ତ ଡ୍ରାୟର୍ରେ ଇଏ ଶୁଖିବନି। ୱେଦର୍ ଭଲ ଅଛି ଆଜି, ଟିକେ ବାହାରେ ନେଇକି ଶୁଖେଇବି। ତ ଏଇଆ ଚାଲିଛି ନର୍ମାଲ୍ କ୍ଲିନିଂ ଏବେ ଦେଖନ୍ତୁ।
ହାଇ ଫ୍ରେଣ୍ଡସ୍, ଆଜି ଆମର ଚିକେନ୍ ବାରବେକ୍ୟୁ ହେବ। ତ ରୁଚିର ରୁହିର ଦୁଇ ଜଣଙ୍କର ଡିମାଣ୍ଡ ଚିକେନ୍ ବାରବେକ୍ୟୁ। ଚିକେନ୍ ବାରବେକ୍ୟୁ ଟିକେ ଇଣ୍ଡିଆନ୍ ଷ୍ଟାଇଲ୍ ଆମେ କରିବା। ଏଠି ବାରବେକ୍ୟୁ ଅଲରେଡ଼ି ମାନେ ଚିକେନ୍ର ଥାଇ ପିସ୍, ଯେଉଁ ବାରବେକ୍ୟୁ ମସଲା, ଦହି, ଅଦା ରସୁଣ ପେଷ୍ଟ ଆଉ ଟିକେ ତେଲରେ ଗୋଳା ହେଇଯାଇଛି। ରୁହି ପାଖରେ ଟିକେ ମାନେ ବେଲୁନ୍ ଫୁଙ୍କୁଥିଲି, ଗୋଟେ ବେଲୁନ୍ ଫୁଙ୍କୁଥିଲି। କେଉଁ ବେଲୁନ୍ ଦଉଛି ମାମା?
I'll show you this bit.
Pink ବେଲୁନ୍ଟା ଦରକାର।
ଏଇଟା ଦିଟା different shape.
ମାନେ ଛୁଆମାନେ ସତରେ ଯୋଉଠି ବି ରହିଲେ ବେଲୁନ୍ ତାଙ୍କର ସବୁଠୁ ବଡ଼ ପ୍ରିୟ ଜିନିଷ ବେଲୁନ୍। ନହେଲେ ଆମେ ଯେଉଁ ମାନେ ଡଙ୍ଗା ବସଉ, ଏଠି ବର୍ଷା ହେଲେ ବି ପୁରା ଡଙ୍ଗା ବସାଏ ଆଉ ବାଲିରେ ଖେଳ। ଏଟା ବଡ଼ ବଡ଼ କରିବି ନା ଇଏ କ'ଣ?
I don't know how to blow a balloon.
ମାନେ ହ୍ୟୁଷ୍ଟନ ୱେଦର କେତେ ଅନପ୍ରେଡିକ୍ଟେବୁଲ୍। ମାନେ 2 ଦିନ ତଳେ ଏତେ ସ୍ନୋ ଥିଲା, ଆଜି ପାଗ ପୁରା ନର୍ମାଲ। ପୁରୀ ବାହାରେ ବସିକି ଆସି ତା ସକର ଖେଳ ଚଲେଇଛି। ଚିକେନ୍ ଥାଇ ପିସ୍, ଚାରି ପିସ୍ ଚିକେନ୍ ଥାଇ ପିସ୍ ହେଇଛି। ଏବେ ବନ୍ଦ କରିଦେବା। ତାପରେ ଗୋଟେ ତେଲ ସ୍ପ୍ରେ କରା, ଆମର ସେ ତେଲ ସ୍ପ୍ରେଟା ନାହିଁ, ସରିଯାଇଛି। ତ ମୁଁ ଟିକେ ଟିକେ ତେଲ ପକେଇଦେବି।
Can I try putting?
ତେଲ ପାଉଡର ଟିକେ ଯାଉଛି, ପୋଡ଼ା ପୋଡ଼ା ସ୍ମେଲ୍ ଆସେ ଭଲ। ବାରିପଟେ ବାରବେକ୍ୟୁ ଚାଲିଥିଲା ବେଳେ ଆମ ରୁହି ମାମା କ'ଣ କରୁଛୁ? ମାମା, ପିଆନୋ ବଜାଉଛୁ?
ମୁଁ ପିଆନୋ ବଜାଉଛି।
ପିଆନୋରେ ପୁରା 36ଟା ନୋଟ୍ ଏଠି କରିକି ରଖିଛୁ ନା ତୁ? Love you Mama.
Love you.
Barbecue ready ହେଇଯାଇଛି। ଭୁବନେଶ୍ୱର ଯିବ, କାମ ଲାଗିଯା, କାଟିଦିଅ। ଦେଖୁଛ ତ ଭାଇ, ଅଫ୍ ହେଇଯାଇଛି।
ଟମାଟୋ ବି ପୋଡ଼ି ଦେଇଥିଲେ ଯାଇଥାନ୍ତା।
ଟମାଟୋଟା ଶୀଘ୍ର ହେଇଯାଇଥାନ୍ତା, ଚିକେନ୍ ଟିକେ ଟାଇମ୍ ଲାଗିବ।
ଟମାଟୋ ପୋଡ଼ିକି କାଟି ନେଇ ଯାଇଥାନ୍ତା।
ବଢ଼ିଆ ଦେଖାଯାଉଛି, ମାନେ ପରଫେକ୍ଟ ହେଇଛି ନା ବେଶୀ। ମାନେ ଆମେ ତ ଆଉ ଥରେ କରିଥିଲୁ, ଟିକେ ବେଶୀ ଜଳେଇ ଦେଇଥିଲୁ ନା ପୂର୍ବଥରଟା ନା। ପୁରା ରୁହିର ପୁରା ପ୍ରିୟ। ରୁହି ଆ ସାଙ୍ଗେ ମାନେ ପାଉରୁଟି ଲଗେଇ ପୁରା ଉଡ଼ିଦେବ। ଆଚ୍ଛା, ତାପରେ ଭାତ ସାଙ୍ଗେ ଦେବ।
ଚାଲ।
ରୁହି।
Hi.
କେମିତି ଅଛି lunch?
Yummy.
Yummy.
Papa made it 2 hours late.
Barbecue ଟିକେ ଲେଟ୍ ହେଇଗଲା ରୁହିକୁ। ରୁହିକୁ ଭୋକ ଲାଗିବା ଷ୍ଟାର୍ଟ କରିଦେଇଥିଲା, ରାଇଟ୍?
Mm-hmm.
ଏଇଟା ତୋର ପୁରା ଫେଭରେଟ୍?
Mm-hmm. Come on. Come.
ଆଜି ରୁହି ଯାହା ଗୁଡ୍ ଗାର୍ଲ ହେଇକି ଡାଲି ଖାଉଛି। ତାକୁ ଏବେ ଟିକେ ଡାଲି ଖାଇବା ପ୍ରାକ୍ଟିସ୍ କରାହଉଛି, ରାଇଟ୍?
Mm-hmm.
ଡାଲି ଖାଏନି ଗୋଟେ ପିଲା। ଡାଲିଟା ଟେଷ୍ଟି ଅଛି, Healthy, right?
Mm-hmm. Mm-hmm.
Good girl Ruhi. Lunch ଆଜି ବଢ଼ିଆ ବାର୍ବିକ୍ୟୁ ବନେଇଛନ୍ତି। ବହୁତ ଟାଇମ୍ ନେଲେ, ଟିକେ ଟାଇମ୍ ଦେଇକି ଟିକେ ବନେଇଛନ୍ତି ବାର୍ବିକ୍ୟୁ। ଆମକୁ ଜୋରେ ଭୋକ କରିଥିଲା। ଇଆଡ଼େ ଆମର ଘରେ ଭାତ ଡାଲି ଭଜା କରିସାରିକି ଆମେ ଭାବିଲୁ ଖାଇଦେବୁ, ଆଉ ବାର୍ବିକ୍ୟୁ ଲେଟ୍ ହେଲେ ଭାତ ଡାଲି ଭଜା ଖାଇ ଦେଇଥାନ୍ତୁ।
Good. Very tasty, right?
ଭାତ ଡାଲି କୋବି ଆଳୁ ଭଜା ସହିତ ଚିକେନ୍ ବାର୍ବିକ୍ୟୁ ବଢ଼ିଆ ହେଇଛି।
Hmm? ମସ୍ତ।
Papa looks funny when he blows the balloon because his mustache grows.
Ready?
Hey, wait, wait, wait. Look, look, look.
Is it fun?
Uh-huh.
Two. Here, here. तुझे ପୁରା କାଲା हो ଯାଉଛି। One, two. Is fun?
Hi friends, ତ ଏବେ ଏଇଠିକୁ ଯାଉଛୁ ଟିକେ ଏମିତି ଗାଡ଼ିର ପେଟ୍ରୋଲ ପକେଇବାକୁ। ଭାବିଲି ଆପଣମାନଙ୍କ ସହିତ କଥା ହେଇଯିବା ଟିକେ ସେଇ ଭିତରେ। ତ ଆମେ ଜଷ୍ଟ ଏବେ ଆମର ଏମିତି ମାନେ ଗୋଟେ ମନେ ପଡ଼ୁଥିଲା କଲେଜ ଟାଇମ୍ର ମାନେ ଏକ୍ସପିରିଏନ୍ସ। ତ ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରେ ଆଉ ପଚାରେ ଆପଣମାନଙ୍କର ବି କାହାର ଏମିତି ଏକ୍ସପିରିଏନ୍ସ ଫେସ୍ କରିଛନ୍ତି ନା ନାହିଁ। ମାନେ ଇଏ କହୁଥିଲେ, ମାନେ ମୁଁ ବି ସେଇ ସେମ୍ ସିଚୁଏସନ୍ ଫେସ୍ କରିଛି ଆଉ ଇଏ ତ ବହୁତ ଇଏରେ ସେ ଭଲସେ ଫେସ୍ କରିଛନ୍ତି ସେଇଟା କହୁଥିଲେ। ତ ମୁଁ ଭାବିଲି କି ଚାଲନ୍ତୁ ଆପଣଙ୍କ ସହିତ ସେୟାର କରୁଛି। ତ ଏଇଠି ପେଟ୍ରୋଲ ପ୍ରାଇସ୍ ଅଛି 2.26 per gallon। Per gallon ମାନେ 3.6 litre petrol। ତ ଇଣ୍ଡିଆ ପ୍ରାଇସ୍ରେ କନଭର୍ଟ କଲେ ମାନେ ପର୍ ଲିଟର 40ରୁ 45 ରୁପିଜ୍ ଭିତରେ ପଡ଼ିବ।
ଯେତେବେଳେ ଆମେ ଯେତେବେଳେ ଓଡ଼ିଆ ମିଡ଼ିୟମ୍ ଛୁଆ ଯେତେବେଳେ ଆସିକି କଲେଜକୁ ଆସୁ, ସେତେବେଳେ କଲେଜ ସବୁ ଇଂଲିଶ। ତ ଆମେ ଆସିଛୁ ମାନେ ଗାଁରୁ ପୁରା, ମୁଁ ଜାଣିଥିବେ ମୋ ଫ୍ୟାମିଲି ପୁରା ମୋ ପଢ଼ା ପାଇଁ ସିଫ୍ଟ ହେଇକି ଆସିଥିଲେ। ତ ସେତେବେଳେ ଆମେ ଯେତେବେଳେ ମାନେ ଅଣୁ ପରମାଣୁ ହେଉଛି ଆଟମ୍ ମଲିକୁଲ, ତାର ଡେଫିନେସନ୍ ନେଇ ଆମେ ମାନେ ଇଂଲିଶ ମିଡ଼ିୟମ୍ ଛୁଆ ପୁରା ଫଟାଫଟ କରିବା ବେଳକୁ ଆମେ ଟିକେ ଅଟକିବା, ରାଇଟ୍? ତ ହେଲା, ତାପରେ 6 ମାସ ପରେ ଆମ ଗୋଟେ ଟ୍ୟୁଟୋରିଆଲ ଗୋଟେ ପରୀକ୍ଷା ହୁଏ। ସେ ପରୀକ୍ଷାରେ ମୋର ଥିଲା, ମାନେ ମନେ ଅଛି, ଫିଜିକ୍ସରେ 50ରୁ 7। ତ 50ରୁ 7 ଥିଲା ମାନେ ମୁଁ ତଳ ଆଡ଼ୁ ବୋଧେ ସେକେଣ୍ଡ କି ଥାର୍ଡ଼ ଥିଲି, ହେଲା। ତ 50ରୁ 7 ତ ରହିଲା ପରେ ଭାବିଲି ମାନେ ଆମ ଜୀବନ ସହିତ କ'ଣ, ମାନେ ମୋ ପାଇଁ ଆମ ଘର ଲୋକ ଆସୁଛନ୍ତି, ଯଦି ମୁଁ ଏଇଠୁ ଫେଲୁଅର୍ ହେଲି ତାହେଲେ ସଇଲା, ଖେଳ ଖତମ, ତାହେଲେ କ'ଣ ହବ କ'ଣ? ମାନେ ଫାଷ୍ଟ 6 ମାସ ପରେ ହେଲା। ତାପରେ ସେଇଥିପାଇଁ ମାନେ ସେଇଟା ମୋ ପାଖରେ ଦୁଇଟା ଅପସନ୍ ଥିଲା, ମାନେ ଆଇଦର ମୁଁ ବ୍ୟାକଆଉଟ୍ କରିଯାଇଥାନ୍ତି, ନହେଲେ କଣ୍ଟିନ୍ୟୁ କରିଥାନ୍ତି। ତ ଲକିଲି ମାନେ ମୁଁ ବହୁତ ମାନେ ଟାଇମ୍ ଦେଇକି ପଢ଼ି ପଢ଼ି, ତ ଯେତେବେଳେ ମାନେ ଫାଷ୍ଟ ଇୟର୍ ସରିଲା ବେଳକୁ ମୁଁ ସେ ଟ୍ୟୁଟୋରିଆଲର ମାନେ ଟପ୍ 3 ଭିତରକୁ ପାସ୍ ହେଇଥିଲି, ବୁଝିଲ। ତାପରେ ଯେତେବେଳେ ମାନେ ମୁଁ ଜାଣିଗଲି ମାନେ ଆମକୁ ମାନେ ଇଂଲିଶଟାକୁ ଭଲସେ ଘୋଷିବା, ମାନେ ଭଲସେ ମନେ ରଖିବାର ଅଛି, ରାଇଟ୍, ଡେଫିନେସନ୍ ସବୁ, ତାପରେ ସେତିକି ଟାଇମ୍ ଦେଇକି ପଢ଼ିବାକୁ ପଡ଼ିବ। ସେଇଟା ହେଉଛି ବହୁତ କଷ୍ଟ, ମୁଁ ଜାଣିଛି ସମସ୍ତଙ୍କ ଜୀବନରେ ସେଇଆ ହେଇଥିବ। ତାପରେ ମାନେ ଯେତେବେଳେ ମାନେ ଆଉ ସେକେଣ୍ଡ ଇୟର୍ର 2 ମାସ 3 ମାସ ଗଲା ବେଳକୁ ମୁଁ ସେ ଟ୍ୟୁଟୋରିଆଲରେ ପୁରା ମାନେ ଫାଷ୍ଟ ହେଉଥିଲି। ତ ସେଇଟା ଥିଲା ମୋ ମାନେ ଗୋଟେ ବହୁତ ବଡ଼ ମାନେ ଷ୍ଟ୍ରଗଲ୍ ପିରିୟଡ଼, ରାଇଟ୍? ମାନେ ବହୁତ ପରିଶ୍ରମ କରିବାକୁ ଆକ୍ଚୁଆଲି ପଡ଼ିଛି ମାନେ।
ସବୁ ଓଡ଼ିଆ ମିଡ଼ିୟମ୍ ପିଲାଙ୍କୁ ମାନେ ଫାର୍ଷ୍ଟ ଇୟର୍ଟା ଆକ୍ଚୁଆଲି ବହୁତ ଡିଫିକଲ୍ଟ ପଡ଼େ। ମୋତେ ବି ସେମ୍ ଜିନିଷ ଲାଗିଥିଲା। ମାନେ ମୁଁ ନିଜେ କୋଚିଂରେ ରିଅଲାଇଜ୍ କରିଛି, ମୁଁ ଅଧିକ ପରସେଣ୍ଟେଜ୍ ରଖିକି ବି ମୋଠୁ କମ୍ ପରସେଣ୍ଟେଜ୍ ରଖିଥିବା ପିଲାମାନେ ବି, ଇଂଲିଶ ମିଡ଼ିୟମ୍ ପିଲା, ସେମାନେ ଟିକେ ମୋର୍ କନଫିଡେଣ୍ଟ ଥାନ୍ତି ଦାନ୍ ଅସ୍ କି ମାନେ ଆମର ତ ଗୋଟିଏ ସବଜେକ୍ଟ ଇଂଲିଶ ଥାଏ ନା ପୁରା 10th। ମାନେ ଯଦି 1 ଟୁ 10th ଭିତରେ ଦେଖିବ, ଫୋର୍ଥରୁ ତ ଆମର ଇଂଲିଶ ଇଣ୍ଟ୍ରୋଡ୍ୟୁସ୍ ହୁଏ, ଛାଡ଼ନ୍ତୁ, ବଟ୍ 6 ଟୁ 10 ଭିତରେ ଦେଖିବାକୁ ଗଲେ ଗୋଟିଏ ସବଜେକ୍ଟ ଇଂଲିଶ, ଯୋଉଟାକି ଆମେ ଇଂଲିଶରେ ରାଇଟ୍ କରୁ, ବାକି ସବୁ ଗୁଡ଼ାକ ଓଡ଼ିଆରେ। ତ ମାନେ ଇଭେନ୍ ମୋର ମନେ ଅଛି, ଯେଉଁ କଲେଜରେ ନୋଟ୍ସ ଡାକନ୍ତି, ରାଇଟ୍, ବହୁତ ଫାଷ୍ଟ ଡାକିବେ, ତମକୁ ଲେଖିବାକୁ ଅଛି, ତ ମାନେ ତା ଦେହରେ ବି ଆମକୁ ଫାର୍ଷ୍ଟ ଇୟରଟା ଆକ୍ଚୁଆଲି ବହୁତ ଷ୍ଟ୍ରଗଲ୍।
ବହୁତ କଷ୍ଟ ହୁଏ।
ଆଉ ଆମ ବେଳେ ତ ସେଇଟା ଥିଲା ନା, ମାନେ ଫାର୍ଷ୍ଟ ଇୟର ସେକେଣ୍ଡ ଇୟରରେ ଏକାଥରେ ଏକ୍ଜାମ୍ ହୁଏ।
ତାପରେ କିନ୍ତୁ ଓଡ଼ିଆ ମିଡ଼ିୟମ୍ ପିଲାମାନେ ମ୍ୟାଥ୍ସରେ ବହୁତ ଷ୍ଟ୍ରଙ୍ଗ ଥାନ୍ତି, ତାଙ୍କୁ ଛୁଇଁ ହେବନି। ତ ତାପରେ ଯେତେବେଳେ ସେକେଣ୍ଡ ଇୟର୍ରେ ମୁଁ ସେ ଟ୍ୟୁଟୋରିଆଲ ପୁରା ଟପ୍ ହେବା ଷ୍ଟାର୍ଟ କରିଥିଲି। ତାପରଠୁ ତ ମୁଁ ଟେକ୍ନିକ୍ଟା ପାଇଥିଲି କ'ଣ କରିବାର ଅଛି। ତ ସେଇଟା ଥିଲା 50ରୁ 7 ପରେ ସେ ଟ୍ୟୁଟୋରିଆଲ 6 ମାସ ଭିତରେ ଟପର ହେଇକି ତାପରେ ଗାଡ଼ି ଗଲା। ଆଉ ତ ଏଇଟା ଥିଲା ଗୋଟେ, ଏଇଟା ସେଥିପାଇଁ ମୁଁ ଆମର ସେୟାର କଲି କି ଆପଣଙ୍କ ଭିତରୁ କାହା ସହିତ ଏମିତି କିଛି ପୁରା ଏଇଟା ଲାଇଫ୍ ଚେଞ୍ଜ। ଏଇଟା ଗୋଟେ ଆକ୍ଚୁଆଲି ଛୋଟ ଇଭେଣ୍ଟ, ରାଇଟ୍? ଦେଖିବେ ବହୁତ ଛୋଟ ଇଭେଣ୍ଟ, କିଛି ନାହିଁ, କିନ୍ତୁ ଏଇ ସବୁ ଇଭେଣ୍ଟ ଆପଣଙ୍କ ଲାଇଫକୁ ଡିଫାଇନ୍ କରିଦିଏ। ଲାଇଫ୍ର ପୁରା ସବୁ ଚେଞ୍ଜେସ୍ ସେଇ ଯୋଗୁଁ ହୁଏ। ତ ଆପଣଙ୍କ ସହିତ କିଛି ହେଇଛି, କମେଣ୍ଟ କରି କହିବେ। ଆକ୍ଚୁଆଲି ଦେଖିବେ ଯଦି ଏଇ କ୍ୟାପାବିଲିଟି ସମସ୍ତଙ୍କ ପାଖରେ ଥାଏ। ତ କିନ୍ତୁ ସେଇ ଟାଇମ୍ରେ ଆମେ ଦୁଇଟା ଡିସିସନ୍, ଆଇଦର ଆମେ ବ୍ୟାକଆଉଟ୍ କରିଯିବା କି ଆମେ ତା ସହିତ ସେଇ ଯେଉଁ ସିଚୁଏସନ୍ ତା ସହିତ ଫାଇଟ୍ କରିକି ଆଗକୁ ଯିବା। ସେତେବେଳେ 50ରୁ 7 ରଖିଲା ପରେ ଯଦି ବହୁତ ଖରାପ ଲାଗିଥିଲା। ମୁଁ ଜାଣିପାରୁନଥିଲି କ'ଣ କରାହେବ, କାରଣ ଆମ ଫ୍ୟାମିଲି ପୁରା ମୋ ଯୋଗୁଁ ଆସିଲେ ଭୁବନେଶ୍ୱର। ତ ଯଦି ସେଇ ଟାଇମ୍ରେ ମୁଁ କିଛି ବି ବ୍ୟାକଆଉଟ୍ କରିଥାନ୍ତି, ତାହେଲେ ଆମ ଲାଇଫ୍ର ମୋଡ଼ ସହିତ ଡିଫରେଣ୍ଟ ହେଇଥାନ୍ତା, ସିଓର ସିଓର। ତ ଏଇଟା ସେୟାର କରିଥିଲା। ଆପଣଙ୍କ ସହିତ ଯଦି କିଛି ଲାଇଫ୍ ଚେଞ୍ଜିଂ ଇଭେଣ୍ଟ ଅଛି, ଛୋଟ ଇଭେଣ୍ଟ ବଟ୍ ଲାଇଫ୍ ଚେଞ୍ଜିଂ, ତାହେଲେ କମେଣ୍ଟରେ ଜଣାନ୍ତୁ।
ଚାଲନ୍ତୁ, ଏଠି ପେଟ୍ରୋଲ ପକେଇବା, ଘରକୁ ଯିବା।
Hi friends, now the video has ended and don't forget to like, share and subscribe to our channel. Bye.